ଅଜାମିଳ ଚରିତ କଥା ନା ଷଷ୍ଠ ସ୍କନ୍ଧରେ ଅଜାମିଳ ଚରିତ କଥା ବର୍ଣ୍ଣନା କରାଯାଇଛି। କାରଣ ଭାଗବତ ଶ୍ରବଣ କଲେ ହିଁ ଆତ୍ମାର ଉଦ୍ଧାର ହୁଏ, ଆଉ ଅନ୍ୟ ଉପାୟ ନାହିଁ। ଅନେକ ଗୁଡ଼ିଏ କଥା ପ୍ରସଙ୍ଗ ଅଛି, କିନ୍ତୁ ଗୋଟେ 2 ମିନିଟ ଭିତରେ ଛୋଟିଆ ପ୍ରସଙ୍ଗ ଆପଣମାନଙ୍କୁ କହିବି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଭାଗବତ କଣ ପାଇଁ 12 ଦିନରେ ଚର୍ଚ୍ଚା କରାଯାଏ, କାହିଁକି, ତା ବିଷୟରେ ମୁଁ କହୁଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଭାଗବତ ମାନେ ହିଁ ଅଛି, ଜଣେ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ। ବ୍ରାହ୍ମଣଙ୍କର କୌଣସି ସନ୍ତାନ ସନ୍ତତି ଜନ୍ମ ହଉନଥିଲା। ବଡ ବିଷାଦିତ ଥିଲେ ସେ, ଚିନ୍ତିତ ଥିଲେ। ଏଇ ସମୟରେ ସେ କଣ କଲେ ନା, ଯାଇକି ପହଞ୍ଚିଗଲେ ଜଙ୍ଗଲରେ। ମନରେ ବହୁତ ଖେଦ। ଦେଖିଲେ ଜଙ୍ଗଲରେ ଜଣେ ଋଷି ବସିଛନ୍ତି ଏବଂ ଋଷିଙ୍କୁ ଯାଇକି ନିବେଦନ କଲେ, କହିଲେ, "ହେ ମହାତ୍ମା, ଆପଣ ମତେ କୃପା କରନ୍ତୁ।" ସାଧୁ ଜଣକ କହିଲେ, କଣ ତମର ଅଭାବ କୁହ। ନା, ମୋର କୌଣସି ସନ୍ତାନ ନାହିଁ। ନା, ଏଇ କଥା ତ, ତୁମ ମନର ଦୁଃଖ ଦେଖି ମୁଁ ବହୁତ ପ୍ରସନ୍ନ ହେଲି। ତୁମ ମନର ଦୁଃଖକୁ ହରଣ କରିବା ପାଇଁ ମୁଁ ତମକୁ ଗୋଟେ ଆମ୍ବ ଦଉଛି। କଣ ଦେଲେ? ଆମ୍ବ। କହିଲେ, ଏଇ ଆମ୍ବଟିକୁ ନେଇକି ଯାଅ, ତୁମ ପତ୍ନୀକୁ ଦିଅ ଏବଂ ତୁମ ପତ୍ନୀ ଆମ୍ବକୁ ଖାଇବା ଦ୍ୱାରା ତାଙ୍କର ଗୋଟେ ସୁସନ୍ତାନ ଜନ୍ମ ହବ। ବର୍ତ୍ତମାନ ଆମ୍ବଟିକୁ ନେଇକି ଆସିଲେ ବ୍ରାହ୍ମଣ ଜଣକ। ଘରକୁ ଆସିକି ଯେତେବେଳେ ତାଙ୍କ ପତ୍ନୀକି ଦେଲେ, କହିଲେ, ମୁଁ ପାଇଛି କୃପା, ସାଧୁଙ୍କର କୃପା, ଏଇ ଆମ୍ବକୁ ନେଇକି ତୁମେ ଭୋଜନ କଲେ ତୁମର ସନ୍ତାନ ଜନ୍ମ ହବ। ବର୍ତ୍ତମାନ ତାଙ୍କ ପତ୍ନୀ ଜଣେ ଏ କଳିଯୁଗର ପତ୍ନୀ ବୋଧେ ଥିଲେ, ମତେ ଯାହା ଲାଗୁଛି ତାଙ୍କ ଚରିତ୍ର ଯାହା, ଧୁନ୍ଦୁଲି। ତ ଧୁନ୍ଦୁଲିକୁ ଯେତେବେଳେ ଆମ୍ବଟି ମିଳିଗଲା, ବ୍ରାହ୍ମଣ ପତ୍ନୀ ସେ କହୁଛନ୍ତି, ନା ରେ ବାବା, ମୁଁ ଏ ଆମ୍ବ ଖାଇବି ନାହିଁ। ଏ ଆମ୍ବ ଯଦି ଖାଇବି, ମୁଁ ତାହେଲେ ଗର୍ଭବତୀ ହେବି। ଯଦି ମୁଁ ଗର୍ଭବତୀ ହେବି, ତାହେଲେ ଗାଁରେ ଯଦି ଚୋର ପଶିବ, ତାହେଲେ ମୁଁ ଦୌଡ଼ି ଯାଇପାରିବିନି। କି ବିଚିତ୍ର ଚିନ୍ତା ଦେଖନ୍ତୁ। ତାପରେ ଚିନ୍ତା କରୁଛି, ଘରେ ଯଦି ଅଗ୍ନି ଲାଗିଯିବ, ତାହେଲେ ମୁଁ ତ ଘରୁ ବାହାରିକି ଯାଇପାରିବିନି। ଆଉ ମୋର ନଣନ୍ଦ ମାନେ ଆସିକି ମୋର ଧନ ସବୁ ବୋହିଦେବେ, ମୁଁ ତାକୁ ଅଟକେଇ ପାରିବି ନାହିଁ। ଏ ଭାଗବତରେ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ବିଚିତ୍ର କଥା ଚିନ୍ତା କରି ସେ ଆମ୍ବକୁ ଖାଇଲା। ଆଉ କଣ କଲା ଆମ୍ବଟିକୁ ଜାଣିଛନ୍ତି? ଆମ୍ବଟିକୁ କଣ କଲା ନା, ତାଙ୍କ ଗାଈକୁ ଖୁଆଇ ଦେଲା। ଗୋଟେ ଗାଈ ଥିଲା ତାଙ୍କ ଘରେ, ସେ ଗାଈକୁ ଆମ୍ବଟିକୁ ଖୁଆଇ ଦେଲା। ଏବଂ ତାର ଗୋଟେ ଭଉଣୀ ଥିଲା ଯେ ଗର୍ଭବତୀ ଥିଲା, ତାକୁ କହିଲା, ଭଉଣୀ, ମତେ ଟିକେ ତୁ ସାହାଯ୍ୟ କରିବୁ, ତୋ ସନ୍ତାନ ଯେ ଜନ୍ମ ହେଲେ ମତେ ଦେଇଦେବୁ। ବର୍ତ୍ତମାନ ସ୍ୱାମୀକି କହିଲା, ମୁଁ ଆମ୍ବ ଖାଇସାରିଛି, ଏବଂ ଚାଲିଗଲା କାହା ଘରକୁ? ବାପ ଘରକୁ। ଛୁଆ ଜନ୍ମ କରିକି ଧରିକି ଆସିବ। ଭଉଣୀ କି ଆଣି କହିଲା, ତୁ ସନ୍ତାନଟା ଜନ୍ମ ହେଲେ ମତେ ଟିକେ ସାହାଯ୍ୟ କରେ। ଆଜ୍ଞା, ଇଏ ସିନା ବାପ ଘରକୁ ଚାଲିଗଲା, କିନ୍ତୁ ଏ ଯୋଉ ଗାଈ ଖାଇଥିଲା ଆମ୍ବ, ସିଏ ମଧ୍ୟ 10 ମାସ ପରେ ତାର ଗୋଟେ ଛୁଆ ଜନ୍ମ ହେଲା। କିନ୍ତୁ ବିଚିତ୍ର କଥା, ସେ ଗାଈ ଜନ୍ମ କଲା ଗୋଟେ ମନୁଷ୍ୟ ସନ୍ତାନ। ଆରେ ମନୁଷ୍ୟ ଭଳିଆ ଶରୀର, କିନ୍ତୁ କାନ ଦିଟା ଗାଈ ଭଳିଆ। ତେଣୁ ତାଙ୍କ ନାଁ କଣ? ଗୋକର୍ଣ୍ଣ। ଶୁଣିଛନ୍ତି ଆପଣମାନେ? ହଁ, ଗୋକର୍ଣ୍ଣ ଉପାଖ୍ୟାନ, ଭାଗବତ କଥା। ଏବଂ ଏଇଭଳି ଭାବରେ ଯୋଉ ଧୁନ୍ଦୁଲି ତାର ବାପ ଘରକୁ ଯାଇକି ସେ ମଧ୍ୟ ଗୋଟେ ସନ୍ତାନ ନେଇକି ଆସିଲା। କଣ ତା ନା? ଧୁନ୍ଧୁକାରୀ। ତା ଭଉଣୀର ସନ୍ତାନ ଯେ ଥିଲା, ତା ନାଁ କଣ ଥିଲା? ଧୁନ୍ଧୁକାରୀ। ଇଏ ଧୁନ୍ଦୁଲିର ପୁତ୍ର ଧୁନ୍ଧୁକାରୀ ନାମରେ ପରିଚିତ ହେଲା। ଆଉ ମହାଦୁଷ୍ଟ, ଏତେ ଦୁଷ୍ଟ କହିଲେ ନ ସରେ। ତାର ଏଇ ଦୁଷ୍ଟ ପ୍ରକୃତିକୁ ଦେଖି ତାଙ୍କ ପିତା କଣ କଲେ? ଘର ତ୍ୟାଗ କରି ଚାଲିଗଲେ ବ୍ରାହ୍ମଣ ଏବଂ ମା ଅକାଳରେ ମୃତ୍ୟୁବରଣ କଲେ। ବର୍ତ୍ତମାନ ଧୁନ୍ଧୁକାରୀ ଏକୁଟିଆ ରାଜ କଲା ଘରେ ଆଉ ବହୁତ କୁକର୍ମ କଲା। ବେଶ୍ୟାଳୟ, ମଦ୍ୟପାନ, ମାଂସ ଭକ୍ଷଣ, ଯେତେ କୁକର୍ମ ଥିଲା ଧୁନ୍ଧୁକାରୀ ସବୁ କୁକର୍ମ କଲା। କିନ୍ତୁ ସବୁଦିନ ସମାନ ଯାଏନି। ଦିନକର ଘଟଣା, କିଛି ବେଶ୍ୟାମାନଙ୍କୁ ଆଣିକି ଘରେ ରଖିଥିଲା ଧୁନ୍ଧୁକାରୀ ଏବଂ ବେଶ୍ୟାମାନେ ଚିନ୍ତା କଲେ, ୟାର ତ ବୟସ ଧୀରେ ଧୀରେ ଗଡ଼ିଲାଣି, ପଇସା ଯାହା ଅଛି ତାକୁ ଆମେ ଭାଗ ବାଣ୍ଟିକି ନେବା, ଆକୁ ମାରି ଦବା। ଆଜ୍ଞା, ରାତି ଅଧରେ ତାକୁ କଣ କଲେ? ସମସ୍ତେ ଏକାଠି ମାଟି ବସିକି ବେଶ୍ୟାମାନେ ମାରି ପକେଇଲେ ଏବଂ ସେଇ ଘରେ ତାକୁ ଗାଢ କରିକି ପୋତିଦେଲେ ଏବଂ ସବୁ ସମ୍ପତ୍ତିକୁ ଭାଗ କରି ବେଶ୍ୟାମାନେ ନେଇଗଲେ। ଇଏ ଆଇମା କାହାଣୀ ନୁହଁ, ଇଏ କୋଉଥିରୁ କୁହାହଉଛି? ଭାଗବତ କଥା, ଗୋକର୍ଣ୍ଣ ଧୁନ୍ଧୁକାରୀ ସମ୍ବାଦ। ତାପରେ ବହୁଦିନ ଅନ୍ତେ ଏ ଯୋଉ ଗୋକର୍ଣ୍ଣ ନାମକ ସନ୍ତାନ ଥିଲେ, ଇଏ ଋଷିଙ୍କର କୃପା ଯୋଗୁ ମହାନ ବୈଷ୍ଣବ ଥିଲେ, ପରମ ସାଧୁ, ଶୁଦ୍ଧ ହୃଦୟବାନ ବ୍ୟକ୍ତି ଥିଲେ। ତେଣୁ ସେ ଗୃହ ପରିତ୍ୟାଗ କରି, କିଏ? ଗୋକର୍ଣ୍ଣ, ସେ ଋଷି ଆଶ୍ରମକୁ ଯାଇ ତପ ଅଧ୍ୟୟନ ଆଦି କରି ମହାନ ସାଧୁ ରୂପରେ ବହୁ ଦିନ ପରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ଘରକୁ ଆସିଲେ ଦୀର୍ଘ ଦିନ ପରେ, ଦେଖିଲେ ଘର ତାଙ୍କର ଭୂତ କୋଠି ହେଇ ପଡ଼ିଛି। ନା ବାପା ଅଛନ୍ତି, ନା ମା ଅଛି, ନା ଧୁନ୍ଧୁକାରୀ ଭାଇ ଅଛି, କେହି ନାହାନ୍ତି। ସେ ଯେତେବେଳେ ରାତିରେ ଶୟନ କରୁଛନ୍ତି ତାଙ୍କର ଅର୍ଦ୍ଧଭଗ୍ନ ଗୃହରେ, କିଏ? ଗୋକର୍ଣ୍ଣ, ରାତି ଅଧରେ ତାଙ୍କୁ ବିଭିନ୍ନ ପ୍ରକାର ଆୱାଜ କଲା। କାରଣ କାରଣ କଣ? କାରଣ ପ୍ରେତାତ୍ମା ଥିଲା। କାହାର? ଧୁନ୍ଧୁକାରୀର। ତାଙ୍କ ଭାଇ ଧୁନ୍ଧୁକାରୀ, ଯାହାକୁ ବେଶ୍ୟାମାନେ ମାରି ଦେଇଥିଲେ, ତାଙ୍କର ଆତ୍ମା ସଦ୍ଗତି ପାଇନଥିଲା, ଅକାଳରେ ମୃତ୍ୟୁ ହେଇଥିଲା। ସେଥିପାଇଁ ଅତୃପ୍ତ ଆତ୍ମା ଯୋଗୁଁ ସେ କଷ୍ଟ ପାଉଥିଲେ। ବିଭିନ୍ନ ପ୍ରକାର ଆବାଜ ଶୁଭାଗଲା। କାହାକୁ? ଗୋକର୍ଣ୍ଣ। ବର୍ତ୍ତମାନ ଗୋକର୍ଣ୍ଣ ପଚାରୁଛନ୍ତି, କିଏ ଆପଣ ମହାତ୍ମା? ମୋ ସାମ୍ନାକୁ ଆସିକି ମତେ ଦେଖାଦିଅ, ତୁମର କଣ ଅସୁବିଧା, କାହିଁକି ଏଭଳି ଆବାଜ କରୁଛ? ଏଇ ସମୟରେ ତାଙ୍କ ଭାଇ କହିଲେ, ଭାଇ ଗୋକର୍ଣ୍ଣ, ମୁଁ ହଉଛି ଧୁନ୍ଧୁକାରୀ। ମୁଁ ବିଭିନ୍ନ ପ୍ରକାର ପାପ କର୍ମ କରିଛି ଏବଂ ତାର ପରିଣାମ ସ୍ୱରୂପ ବିଭିନ୍ନ ପ୍ରକାର ଯନ୍ତ୍ରଣା ଭୋଗ କରୁଛି। ପ୍ରେତାତ୍ମାରେ ଅଛି ମୁଁ, ମତେ କୌଣସି ଯୋନି ପ୍ରାପ୍ତ ହଉନି। ମୋର ଉଦ୍ଧାର ପାଇଁ ତୁମେ କିଛି ଉପାୟ କର। ତାପରେ ସକାଳ ପାଇଲା, ଗୋକର୍ଣ୍ଣ ଯାଇକି ବ୍ରାହ୍ମଣ, ବୈଷ୍ଣବ, ସାଧୁସନ୍ଥ ମାନଙ୍କୁ ଡାକିଲେ ଏବଂ ପଚାରିଲେ, ମୋର ଭାଇ ଧୁନ୍ଧୁକାରୀର ଉଦ୍ଧାରର ଉପାୟ କଣ କୁହନ୍ତୁ। ସବୁ ବ୍ରାହ୍ମଣ ବୈଷ୍ଣବ ମାନେ ଏକ ସ୍ୱରରେ କହିଲେ କି ତୁମେ ଭାଗବତ କଥା ଆୟୋଜନ କର। ବହୁତ ଲମ୍ବା କଥା। ଭାଗବତ କଥା ଛଡା ଏ ସଂସାର ଉଦ୍ଧାର ପାଇବାର ଉପାୟ ନାହିଁ। ହେଉଛି ଭାରତୀୟ ସଂସ୍କୃତି, ଜଗନ୍ନାଥ କଲଚର, ହଁ କି ନା? ବର୍ତ୍ତମାନ ଏଇ ଯୋଉ ଧୁନ୍ଧୁକାରୀର ଉଦ୍ଧାର ପାଇଁ ଗୋକର୍ଣ୍ଣ ବୁଲିଲେ। କଣ ପାଇଁ? ଜଣେ ପ୍ରବକ୍ତା ଦରକାର, ଯିଏକି 7 ଦିନ ଭାଗବତ କଥା କରିବେ। ବ୍ରାହ୍ମଣ ବୈଷ୍ଣବ ମାନେ କହିଲେ, ହେ ଗୋକର୍ଣ୍ଣ, ଆପଣ ବାହାରେ ବୁଲିବା ଦରକାର ନାହିଁ। ଆପଣ ଗୁରୁଙ୍କର କୃପା ପାଇଛନ୍ତି, ତପନିଷ୍ଠ, ଜ୍ଞାନନିଷ୍ଠ, ଆପଣ ହିଁ ଭାଗବତ କଥା ଆରମ୍ଭ କରନ୍ତୁ ଏବଂ ଗ୍ରାମବାସୀ ମାନେ ସମସ୍ତେ ଆସିକି ଭାଗବତ କଥା ଶୁଣିବେ। ବର୍ତ୍ତମାନ ଭାଗବତ କଥାର ଆୟୋଜନ କଲେ ଧୁନ୍ଧୁକାରୀ କିଏ? ଗୋକର୍ଣ୍ଣ। ଏବଂ ହରି କଥା ଆୟୋଜନ ହେଲା। ସମସ୍ତ ଗ୍ରାମବାସୀ ମାନେ, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନେ ଆସି କଥା ଶ୍ରବଣ କଲେ ଏବଂ ଗୁରୁଙ୍କୁ ସ୍ମରଣ କରି ସାଧୁସନ୍ଥ ମାନଙ୍କୁ ଆଶ୍ରୟ ନେଇ ଗୋକର୍ଣ୍ଣ କଣ କଲେ? ଭାଗବତ କଥା ଆରମ୍ଭ କଲେ। କିନ୍ତୁ ବିଚିତ୍ର କଥା, ଏ ଯୋଉ ଧୁନ୍ଧୁକାରୀ, ଯାହାର ଆତ୍ମା ପ୍ରେତାତ୍ମା ଥିଲା, ସେ କହିଥିଲା, ଭାଇ, ଆପଣ ଭାଗବତ କଥା କରୁଛନ୍ତି ସତ, କିନ୍ତୁ ମୁଁ ଉଦ୍ଧାର ପାଇବି କେମିତି? ନା ଗୋଟେ 7 ଗଣ୍ଠିଆ ବାଉଁଶ ସେଠି ରଖ। ଯୋଉଠି ଭାଗବତ କଥା ହୁଏ, ସେଠି ଗୋଟେ 7 ଗଣ୍ଠିଆ ବାଉଁଶ ଗୋଟେ ରଖାଗଲା ଏବଂ ସେଇ ବାଉଁଶରେ ଆସିକି ପ୍ରେତାତ୍ମା ନିବାସ କଲା। ପ୍ରଥମ ଦିନ ଭାଗବତ କଥା ସରିଲା, ଗୋଟିଏ ବାଉଁଶ ଗଣ୍ଠି ଫାଟିଲା ଏବଂ ଦ୍ୱିତୀୟ ଦିନର ଦ୍ୱିତୀୟ କଥା ସରିଲା, ବର୍ତ୍ତମାନ ଦ୍ୱିତୀୟ ଗଣ୍ଠି ଫାଟିଲା। 7 ଦିନ ହରି କଥା ଯେତେବେଳେ ସରିଯାଇଛି, ସାତଟି ଗଣ୍ଠି ଫାଟିଗଲା ପରେ ସେ ଭିତରୁ ଗୋଟେ ଆତ୍ମା ବାହାରି ତାର ଶୁଦ୍ଧ ପବିତ୍ର ରୂପକୁ ଧାରଣ କରି ଆକାଶ ମାର୍ଗରେ ଚାଲିଗଲା। ସବୁ ଗ୍ରାମବାସୀ ମାନେ ଦେଖୁଛନ୍ତି। ଭାଗବତ କଥାରେ ଦେଖନ୍ତୁ ପ୍ରଭାବ ଏତେ ଏତେ ପାପ କର୍ମ କରିଥିଲା, କିନ୍ତୁ ହରି କଥା ଶ୍ରବଣ ମାତ୍ରକେ ସମସ୍ତ ପାପ ନଷ୍ଟ ହେଇଗଲା। ସେଥିପାଇଁ ତାପରେ ଯେତେବେଳେ ସେ ଆତ୍ମା ଉଦ୍ଧାର ପାଇଯାଇଛି, ବର୍ତ୍ତମାନ ଗ୍ରାମବାସୀ ମାନେ କହିଲେ, ହେ ଗୋକର୍ଣ୍ଣ ମହାରାଜ, ଆପଣଙ୍କ କଥାରେ ଏତେ ଶକ୍ତି, ଏତେ ପବିତ୍ରତା ଯେ ଏତେ ବଡ ପାପି ଉଦ୍ଧାର ପାଇଗଲା। କିନ୍ତୁ ଆମେମାନେ ତ ମଧ୍ୟ 7 ଦିନ ଶୁଣିଛୁ। ଶୁଣିଛୁ କି ନାହିଁ? ଗ୍ରାମବାସୀ କହିଲେ, ଆମେ ବି 7 ଦିନ ଶୁଣିଛୁ, କିନ୍ତୁ ଆମର ତ ଉଦ୍ଧାର ହେଲାନି, ଆମେ ଏଇ ଭବବନ୍ଧନରେ ବାନ୍ଧି ହେଇକି ଅଛୁ। ତାପରେ ଗୋକର୍ଣ୍ଣ ବର୍ତ୍ତମାନ କହିଲେ, ହସ୍ତ ଯୋଡ଼ି କହିଲେ, ଆପଣମାନେ କ୍ଷମା କରିବେ ମତେ, ସତ୍ୟ କଥା ବଡ କଷ୍ଟଦାୟକ, ସତ୍ୟ କଥା କଷ୍ଟଦାୟକ। ବର୍ତ୍ତମାନ ଗୋକର୍ଣ୍ଣ କହୁଛନ୍ତି, ହେ ଗ୍ରାମବାସୀ ମାନେ, ଇଏ ଯୋଉ ପ୍ରେତାତ୍ମା ଥିଲା ବାଉଁଶ ଗଣ୍ଠି ଭିତରେ, ତାର ଉଦ୍ଧାର ପାଇଁ ବୋଲି ସେ ଲାଳାୟିତ ଥିଲା। ସେ ନିଷ୍ଠାର ସହିତ କାର୍ପଣ୍ୟ ଭାବରେ ଏ ହରି କଥାକୁ ଶ୍ରବଣ କରୁଥିଲା, କିନ୍ତୁ ଆପଣମାନେ ନିଷ୍ଠାର ସହିତ ଶୁଣୁନଥିଲେ। ସେଥିପାଇଁ ତାର ପ୍ରଭାବ ଆପଣଙ୍କ ହୃଦୟକୁ ପ୍ରଭାବିତ କରିପାରିଲା ନାହିଁ। ବର୍ତ୍ତମାନ ଗ୍ରାମବାସୀ ମାନେ କହିଲେ, ଦୟାକରି ଆଉ ଥରେ ହରି କଥା ଆୟୋଜନ କରାଯାଉ। 7 ଦିନ ସରିଲା ପରେ ପୁନର୍ବାର 7 ଦିନ ଆରମ୍ଭ ହେଲା ଏବଂ ଗୋକର୍ଣ୍ଣ ମହାରାଜ ପୁଣି 7 ଦିନ ହରି କଥା କହିଲେ ଏବଂ 7 ଦିନ ଯେତେବେଳେ ସମାପ୍ତ ହେଇଛି, ହରିବୋଲ, ଉପର ଧାମରୁ ଅନେକ ଗୁଡ଼ିଏ ବିମାନ ଆସିଲା ଏବଂ ଉପବେଶନ କରିଥିବା ସମସ୍ତ ଶ୍ରୋତାମାନେ ଏକାବେଳକେ ସେ ବିମାନରେ ଆବହରଣ କରି ଭଗବତ ଧାମ ଚାଲିଗଲେ। ଇଏ ହେଉଛି ହରିକଥାର ପ୍ରସଙ୍ଗ। ସରିଲା ବର୍ତ୍ତମାନ। ହରେ କୃଷ୍ଣ। ବୁଝିପାରିଲେ ନା? ସେଟା ଇଏ ହେଉଛି ପ୍ରମାଣ, ଭାଗବତ ପ୍ରମାଣ ହଉଛି ଇଏ କି ଜଣେ ଯଦି ଭଗବାନଙ୍କର କଥାକୁ ଶ୍ରବଣ କରେ, ଭାଗବତ ଆଶ୍ରୟ ନେଇ, ତାହେଲେ ସେ ନିଶ୍ଚିତ ସମସ୍ତ ପାପରୁ ଉଦ୍ଧାର ପାଇ ସଂସାର ଚାଲିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ।